ଧନ୍ୟବାଦ ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତେ ଏଠି 5 ଦିନ ଧରି ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରିଛନ୍ତି। ଆମକୁ ଆପଣମାନେ କୋଅପରେଟ୍ କରିଛନ୍ତି, ସାଥ ଦେଇଛନ୍ତି, ସେଥିପାଇଁ ଆପଣଙ୍କ ଚରଣରେ ମଥା ନୁଆ ଦଣ୍ଡବତ। ବହୁତ ବହୁତ ଧନ୍ୟବାଦ। ଏଇ ମହତ ପଣିଆ ପାଇଁ ଆପଣଙ୍କ ହୃଦୟରୁ ସାଧୁବାଦ। ସବୁ ରାତି ଭଳି ଆଜିର ଶେଷ ରାତ୍ରିରେ ଏକ ବିଶେଷ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏଇ ଚାନ୍ଦ୍ରପୁର ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ, ଯେ ସୁନ୍ଦର ପ୍ରୟାସ ଜାରି ରଖିଛନ୍ତି। ତ ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ମା ଡୋମଣୀ ଦେବୀ ଆଞ୍ଚଳିକ ଯାତ୍ରା କମିଟି, କନ୍ଧ ନୟାଗଡ଼, ଚାନ୍ଦପୁର ତରଫରୁ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହେବ। ତେଣୁ ସର୍ବପ୍ରଥମେ ମୁଁ ରିକ୍ୱେଷ୍ଟ କରିବି ଯାତ୍ରା କମିଟିର ସଭାପତି ଶ୍ରୀ ଅରୁଣ କୁମାର ସୁବୁଦ୍ଧି ମହୋଦୟ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଶ୍ରୀ ଅରୁଣ କୁମାର ସୁବୁଦ୍ଧି, ଶ୍ରୀ ପ୍ରମୋଦ ଭାଇନା ଉପସଭାପତି, ଉପଦେଷ୍ଟା ଶ୍ରୀଯୁକ୍ତ ମନୋଜ ଦାସ, କାର୍ଯ୍ୟକାରୀ ସଭାପତି ଶ୍ରୀ ଶ୍ରୀନିବାସ ସାହୁ, କରୁଣାକର ପଲ୍ଲେଇ, ଭୀମସେନ ପରିଡ଼ା, ଦିଲ୍ଲୀପ କୁମାର ବେହେରା, ସଞ୍ଜୟ ସିଂ, କୃଷ୍ଣ ଗୋପାଳ ବାଚସ୍ପତି ପ୍ରମୁଖ ବ୍ୟକ୍ତିମାନେ ମଞ୍ଚ ଉପରକୁ ଆସନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ, ଯାତ୍ରା କମିଟି କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ପ୍ଲିଜ୍, ସମସ୍ତଙ୍କୁ ରିକ୍ୱେଷ୍ଟ ଆଜ୍ଞା। ଦର୍ଶକ ବନ୍ଧୁ, ସବୁ ରାତି ଭଳି ଆଜି ବି ମଞ୍ଚକୁ ଆସିବେ ଯାତ୍ରା ଜଗତର ପ୍ରଖ୍ୟାତ ଅଭିନେତା, ଯାହାଙ୍କ ଅଭିନୟ ଆପଣଙ୍କ ହୃଦୟର କୋଣ ଅନୁକୋଣରେ ନିବୃତ୍ତ କୋଣରେ ଜାଗା ବାନ୍ଧିଛି, ଯାତ୍ରା ଜଗତର ସେହି ଅପ୍ରତିଦ୍ୱନ୍ଦ୍ୱୀ କଳାକାର, ଅଲରାଉଣ୍ଡର। କେତେବେଳେ ସିଏ ରୋମାଞ୍ଚକର ଅଭିନୟ କରନ୍ତି, କେତେବେଳେ ଦୁର୍ଦ୍ଦାନ୍ତ। ତାଙ୍କର ଅଭିନୟର ପ୍ରତିଟି ଦୃଶ୍ୟ, ତାଙ୍କର ପ୍ରତିଟି ଅଭିନୟ ଆପଣଙ୍କ ହୃଦୟରେ ସତେ ଯେମିତି ଗୋଟିଏ ପ୍ରତିଛବି ଭଳି ଅଙ୍କିଛି। ତେବେ ଆସନ୍ତୁ ତାଙ୍କ ମଞ୍ଚ ଉପରକୁ ସ୍ୱାଗତ କରିବା ଆପଣମାନଙ୍କର ଅତି ପ୍ରିୟ ଯାତ୍ରା ଅଭିନେତା, ଯାତ୍ରା ଜଗତର ଯାତ୍ରା ଟାଇଗର ମିଷ୍ଟର ଦୈତାରୀ ପଣ୍ଡା। ଆଜି ମଧ୍ୟ ବହୁତ ଖୁସି ଲାଗୁଛି ଆପଣଙ୍କ ଏଇ ମଞ୍ଚରେ ଆଜି ନନାଙ୍କୁ ବର୍ତ୍ତମାନ ମାନପତ୍ର ଦ୍ୱାରା ସମ୍ବର୍ଦ୍ଧିତ କରାଯିବ। ତେଣୁ ମୁଁ ଯାତ୍ରା କମିଟି କର୍ମକର୍ତ୍ତା ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରିବି, ଯାତ୍ରା ଜଗତର ଯାତ୍ରା ଟାଇଗର, ଆଜି ସବୁଠୁ ବଡ଼ ଖୁସିର କଥା, ଏଇ କମିଟି ମା ଡୋମଣୀ ଦେବୀ ଆଞ୍ଚଳିକ ଯାତ୍ରା କମିଟି ନନାଙ୍କ ପାଇଁ ଆଣିଛି ଆଉ ଏକ ଉପାଧି, ଆଉ ଏକ ପୁରସ୍କାର, ଆଉ ଏକ ଗିଫ୍ଟ, ଆଉ ଏକ ଉପହାର, ଯାତ୍ରା ଜଗତର ଅପେରା ଟାଇଗର। ଏଇ ଉପାଧି ପାଇଁ ଗୋଟେ ଜୋରଦାର କରତାଳି ପ୍ଲିଜ। ଯାତ୍ରା ଟାଇଗର ଆଜି ନବୀକରଣ ନୂଆ ରୂପ ନୂଆ ରଙ୍ଗର ଆସି ସାଜିଛନ୍ତି ଯାତ୍ରା ଜଗତର ଅପେରା ଟାଇଗର। ବର୍ତ୍ତମାନ ସମ୍ବର୍ଦ୍ଧିତ କରିବେ ଯାତ୍ରା କମିଟିର ଉପସଭାପତି। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ଯାତ୍ରା କମିଟିର ପ୍ରେସିଡେଣ୍ଟ ସଭାପତି ଶ୍ରୀ ଅରୁଣ କୁମାର ସୁବୁଦ୍ଧି ମହୋଦୟ, ଯିଏକି ମାନପତ୍ରଟି ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବେ। Sir, please take it.
ସମସ୍ତଙ୍କୁ ନମସ୍କାର। ଆମର ମା ଡୋମଣୀ ଦେବୀ ଆଞ୍ଚଳିକ ଯାତ୍ରା କମିଟି ଚାନ୍ଦପୁର କନ୍ଧନାୟଗଡ଼ ତରଫରୁ ଆମର ପିଲାମାନଙ୍କର ଏକ ଅଭିନବ ପ୍ରୟାସ, ଯେଉଁ ଶ୍ରେଷ୍ଠ କଳାକାର ମାନପତ୍ର ମାନନୀୟ ଦୈତାରୀ ପଣ୍ଡା ମହୋଦୟଙ୍କୁ ପ୍ରଦାନ କରିଛନ୍ତି। ମା ଡୋମଣୀ ଦେବୀ ଆଞ୍ଚଳିକ ଯାତ୍ରା କମିଟି କନ୍ଧନାୟଗଡ଼ ଚାନ୍ଦପୁର, ଯାତ୍ରା ଟାଇଗର ଶ୍ରୀଯୁକ୍ତ ଦୈତାରୀ ପଣ୍ଡା, ଶ୍ରେଷ୍ଠ କଳାକାର ମାନପତ୍ର 2022। ମାନନୀୟସୁ, ଆପଣ ହେଉଛନ୍ତି ଯାତ୍ରା ମଞ୍ଚର ଜଣେ ଅନନ୍ୟ ଉଦାହରଣ। ପେଟ୍ରୋମାକ୍ସ ଲାଇଟ୍ଠୁ ଆରମ୍ଭ କରି ଡିଜିଟାଲ ଦୁନିଆର ରଙ୍ଗ ବେରଙ୍ଗର ଆଲୁଅ ଭିତରେ ଦୀର୍ଘ ଦିନ ଧରି ନିଖୁଣ ଅଭିନୟ କରି ଯାତ୍ରା ପ୍ରେମୀମାନଙ୍କୁ ମଞ୍ଚାଭିମୁଖ କରିଛନ୍ତି। ବହୁ ଘାତ ପ୍ରତିଘାତ ଭିତରେ ସଂଘର୍ଷମୟ ଜୀବନଯାତ୍ରାରେ ଅଣ୍ଟା ଭିଡ଼ି ଆଜି ବି ମୁଣ୍ଡ ଟେକି ସମସ୍ତଙ୍କୁ କିମିଆ କରି ଚାଲିଛନ୍ତି। ପ୍ରଶଂସକଙ୍କ ହୃଦୟରେ ଘର ତୋଳି ନିଜ ଘରୁ ଦୂରେଇ ରହି ମଞ୍ଚ ଦୁନିଆରେ ନିଜକୁ ହଜେଇ ଦେଇଛନ୍ତି। ନିଖୁଣ ଅଭିନୟ ଚାତୁରୀରେ ସମସ୍ତଙ୍କୁ ଆକର୍ଷିତ କରିବାରେ ଆପଣ ହେଉଛନ୍ତି ସୁପାରଙ୍ଗମ। ତେଣୁ ଆପଣଙ୍କୁ ଆମେ ଯାତ୍ରା ଦୁନିଆରେ ଅପେରା ଟାଇଗର ଉପାଧିରେ ଘୋଷିତ କରୁଛୁ। ଆପଣଙ୍କ ଜୀବନ ଯାତ୍ରା ମଙ୍ଗଳ ହେବା ସହିତ ଯାତ୍ରା ଜୀବନ ଚିର ସବୁଜ ରହୁ, ଏହା ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ଆପଣଙ୍କର ଗୁଣମୁଗ୍ଧ ମା ଡୋମଣୀ ଦେବୀ ଆଞ୍ଚଳିକ ଯାତ୍ରା କମିଟି, କନ୍ଧନାୟଗଡ଼, ଚାନ୍ଦପୁର। ଧନ୍ୟବାଦ।
ସବୁଠୁ ବଡ଼ ଖୁସିର କଥା, ଆପଣମାନେ ଦେଖିଥିବେ ପ୍ରିୟ ଦର୍ଶକ ଦେବତା, ଅନେକ ମଞ୍ଚରେ କଳାକାରମାନଙ୍କୁ ସମ୍ମାନିତ କରାଯାଇଛି, କିନ୍ତୁ ଏହି ମଞ୍ଚରେ ପ୍ରଥମ ଥର ପାଇଁ ଯାତ୍ରା ଜଗତର ଜଣେ ସହୃଦ ବ୍ୟକ୍ତିତ୍ୱ, ଅନନ୍ୟ ପ୍ରତିଭା, ଯାହାଙ୍କ ପାଇଁ ଯାତ୍ରା ଜଗତର ସୁନାମଧନ୍ୟ ନାଟ୍ୟ ସଂସ୍ଥା କୋଣାର୍କ ଗଣନାଟ୍ୟ ଆଜି ଯାତ୍ରା ଇତିହାସରେ ରେକର୍ଡ ସୃଷ୍ଟି କରିଛି, ସେଇ କୋଣାର୍କ ଗଣନାଟ୍ୟର ସୁନାମଧନ୍ୟ ପ୍ରଯୋଜକ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ଓରଫ ପାକୁ ବାବୁ, ଆମ ଅନୁଷ୍ଠାନର ପୃଷ୍ଠପୋଷକ, ତାଙ୍କ ପାଇଁ ସମ୍ମାନିତ ହେବେ। ଏବଂ ଆମ ଅନୁଷ୍ଠାନର ବ୍ୟବସ୍ଥାପକ ଶ୍ରୀଯୁକ୍ତ ମଥୁର ବାବୁ ଆଜି ସମ୍ମାନିତ ହେବେ ଆମ ଅନୁଷ୍ଠାନ ପ୍ରଯୋଜକଙ୍କ ପାଇଁ। ଏବଂ ରିକ୍ୱେଷ୍ଟ କରିବି ଉପଦେଷ୍ଟା ଶ୍ରୀଯୁକ୍ତ ମନୋଜ ଦାସ ମହୋଦୟ ଦୟାକରି ଉପଢାଙ୍କନ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରନ୍ତୁ, ସମ୍ବର୍ଦ୍ଧିତ କରନ୍ତୁ। ପୁଣି ଥରେ ମୁଁ ରିକ୍ୱେଷ୍ଟ କରିବି ଏହି ସମ୍ବର୍ଦ୍ଧିତ ମାନପତ୍ରଟି ଅରୁଣ ସାର୍ ଦୟାକରି ଉପସ୍ଥାପନ କରନ୍ତୁ ଦର୍ଶକ ଦେବତାଙ୍କ ଗହଳରେ।
ମା ଡୋମଣୀ ଦେବୀ ଆଞ୍ଚଳିକ ଯାତ୍ରା କମିଟି, କନ୍ଧନାୟଗଡ଼, ଚାନ୍ଦପୁର, ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ପାକୁବାବୁ, ପ୍ରାୟୋଜକ, କୋଣାର୍କ ଗଣନାଟ୍ୟ, ପ୍ରଶଂସା ପତ୍ର 2022। ମାନନୀୟସୁ, ଆପଣ ହେଉଛନ୍ତି ଯାତ୍ରା ଜଗତର ଜଣେ ଯୁଗାନ୍ତକାରୀ ସ୍ରଷ୍ଟା। ସୁନାମଧନ୍ୟ ପୃଷ୍ଠପୋଷକ ଭାବରେ ଆପଣଙ୍କର ବେଶ ଚାହିଦା ରହିଛି। ଦୀର୍ଘ ବର୍ଷ ଧରି କୋଣାର୍କ ଗଣନାଟ୍ୟ ପରି ଏକ ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟ ସଂସ୍ଥା ମାଧ୍ୟମରେ ଯାତ୍ରା ପ୍ରେମୀଙ୍କୁ ଅନେକ ଶିକ୍ଷଣୀୟ ବାର୍ତ୍ତା ଦେବା ସହ ଢେର ସାରା ମନୋରଞ୍ଜନ ଖୋରାକ ଯୋଗାଇଛନ୍ତି। ଆପଣ ହେଉଛନ୍ତି ଯାତ୍ରାର ଆଦର୍ଶ। କେତେ ଯେ ନାଟକୀୟ ଢଙ୍ଗରେ କଳାକାରମାନଙ୍କର ଅଭିନୟ ନିଶାରେ ମସଗୁଲ କରାଇ କଳା ଜଗତକୁ ପ୍ରେରଣାମୟ କରିବାରେ ଆପଣଙ୍କ ଭୂମିକା ଅବର୍ଣ୍ଣନୀୟ। ଈଶ୍ୱର ଆପଣଙ୍କୁ ଆୟୁଷ ଦିଅନ୍ତୁ। ଆପଣ ଆୟୁଷ୍ମାନ ହୋଇ ପରସୁଥାନ୍ତୁ ପ୍ରେମ, ମମତା, ଶ୍ରଦ୍ଧା ଓ ସୌହାର୍ଦ୍ଦ୍ୟ। ଆପଣଙ୍କ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବା ସହ ଆପଣଙ୍କ ଚଲାପଥ କୁସୁମିତ ହେଉ, ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆପଣଙ୍କର ଗୁଣମୁଗ୍ଧ ମା ଡୋମଣୀ ଦେବୀ ଆଞ୍ଚଳିକ ଯାତ୍ରା କମିଟି, କନ୍ଧନାୟଗଡ଼, ଚାନ୍ଦପୁର।
ଆଜିର ଏହି ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ମୁଁ ପୁଣି ଥରେ ଯାତ୍ରା ଦୁନିଆର ଅପେରା ଟାଇଗର ଉପାଧିରେ ଘୋଷିତ ହୋଇଥିବା ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ଦୈତାରୀ ନନାଙ୍କ ମୁହଁରୁ ପଦିଏ ଶୁଣିବା। ନନା, ପ୍ଲିଜ୍ ଆଜି ପାଇଁ ମୂଲ୍ୟବାନ ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ। ଯାଉ ସବୁ ଦର୍ଶକ ଭଗବାନମାନଙ୍କୁ ଏଇ ମଞ୍ଚ ଉପରୁ ପ୍ରଣାମ କରୁଛି, କାରଣ ଆପଣମାନଙ୍କ ହାତର ଟିକେ ଟିକେ କରତାଳି ଆମର ଜୀବନ, ଆମର ଜୀବିକା। ଏଇ ଚାନ୍ଦପୁରରେ ଯାତ୍ରା 1982-83ରୁ ଆମେ ଏଇ ଚାନ୍ଦପୁରରେ ଯାତ୍ରା କରି ଆସିଲୁଣି। ତେଣୁ ଏଠି ଚାନ୍ଦପୁର ଅଞ୍ଚଳ, ଏ ଅଞ୍ଚଳର ସମସ୍ତେ ସବୁ ଦର୍ଶକ ବନ୍ଧୁମାନଙ୍କର ସହିତ ଆମର ବହୁତ ବଢ଼ିଆ ସମ୍ପର୍କ। ତାପରେ କୋଣାର୍କ ଗଣନାଟ୍ୟ ଏଠି 5 ଦିନ ଯାତ୍ରା କଲାଣି। ଆପଣମାନଙ୍କର ଯେଉଁ ଦେଖିବାର ଇଚ୍ଛା, ଦେଖିବାର ମୋହ, ଆପଣମାନେ ଯେଉଁ କରତାଳି, ଯେଉଁ ବାହା ବାହା ଦେଉଛନ୍ତି, ଯେଉଁ ଆନନ୍ଦ ଉପଭୋଗ କରୁଛନ୍ତି, ସେସବୁ ମାତ୍ର ସମ୍ଭବ ହେଇଛି ଏ କମିଟିର ସବୁ ସଦସ୍ୟମାନଙ୍କ ପାଇଁ। କାରଣ ଯାତ୍ରା ପାର୍ଟିଟି ଏଠି ଆସି କରିବା କେତେ ଯେ କଷ୍ଟ, କେବଳ ସେଇମାନେ ହିଁ ଜାଣନ୍ତି। କେତେ ପରିଶ୍ରମ କଲେ ଗୋଟେ ଏ କ୍ଲାସ୍ ଅନୁଷ୍ଠାନ ଆସି ଯାତ୍ରା କରିପାରିବ, ଆପଣମାନଙ୍କୁ ଆନନ୍ଦ ଦେଇପାରିବ। ତେଣୁ ସେଇ କମିଟି ବନ୍ଧୁମାନଙ୍କର ଅଦ୍ୟମ ଚେଷ୍ଟା। ସବୁ ପରେ ମୁଁ କହିବି, ହୁଏତ ଏଇଟା କାହାକୁ କ'ଣ ଲାଗିପାରେ, ଏ ଯେଉଁ ପ୍ରମୋଦ ଭାଇନା ମୋ ପାଖରେ ଠିଆ ହେଇଛନ୍ତି, ଇଏ ମୋର ସେଇ 82-83 ମସିହାର ବନ୍ଧୁତ୍ୱ, ଯେତେବେଳେ ଓଡ଼ିଶା ପୁରା ଯାତ୍ରା କରୁଥିଲା ଏଠି, ସେତେବେଳଠାରୁ ସେ ପ୍ରାୟ ସବୁ ସମୟରେ ବହୁତ ଦିନ ଧରି ଚାନ୍ଦପୁରରେ ଯାତ୍ରା ବନ୍ଦ ହେଇଗଲା ବିଭିନ୍ନ କାରଣ ଯୋଗୁଁ, କମିଟି ଟିକେ ଠିକ୍ ଭାବରେ ଗଠନ ହେଇପାରିଲାନି। ସେଇ କମିଟି ଗଠନ କରିବାର ଯେଉଁ ମୁଖ୍ୟ ଦାୟିତ୍ୱ, ପ୍ରତିବର୍ଷ ଟାଇମ୍ ବେଳକୁ ଭାଇନାଙ୍କର ମିନିମମ୍ ମାସକୁ 3-4 ଥର ଫୋନ୍ ଥିବ ଯେ କେମିତି ଯାତ୍ରା ପାର୍ଟି ଆଣିବା, କ'ଣ କରିବା, ମୋତେ କେଉଁ ପାର୍ଟି ହେଲେ ମୋତେ ଗୋଟେ ଯୋଗାଡ଼ କରିଦିଅ, ଆମ ଚାନ୍ଦପୁରରେ ଟିକେ ଯାତ୍ରା ହେଉ, ଏଠି ଆମର ବହୁତ ଦର୍ଶକ। ଆଉ ସେଇ ଭାଇନାଙ୍କ ପାଇଁ ଗୋଟିଏ କରତାଳି ହେଉ, ଯାହାଙ୍କର ଅଦ୍ୟମ ଚେଷ୍ଟା, ବହୁତ ଚେଷ୍ଟା ତାଙ୍କର ପାର୍ଟି ଆସିବା ପାଇଁ। ଆଉ ସବୁ ପରେ ମୁଁ ମୋର କମିଟିର ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରିବି, ସେମାନଙ୍କ ଭିତରେ ଏକତା ରହୁ, ଏମିତି ଅନୁଷ୍ଠାନ ଆସୁ, ଏ ମଞ୍ଚ ବଞ୍ଚି ରହୁ। କେବଳ ଏ ଟାଇମ୍ ନୁହେଁ, ଆହୁରି ଦୋଳ ଟାଇମ୍ରେ ଗୋଟେ ସୁନ୍ଦର ଯାତ୍ରା ହୁଏ। ଆମେ ସେଇ ଦୋଳ ଟାଇମ୍ରେ ଆସିଥିଲୁ, କିନ୍ତୁ ଏଇ ଟାଇମ୍ରେ ପ୍ରାୟ ପ୍ରଥମ କରି ଆସୁଛୁ, ଯେଉଁଠି ବର୍ଷା ଫର୍ଷା ଥାଏ, ଯାତ୍ରା ଦେଖିବାକୁ ଆସନ୍ତିନି। କିନ୍ତୁ ଏ ମଞ୍ଚ ଏତେ ସୂଚେଇ ଦେଲା, ଯେତେ ବର୍ଷା ଝଡ଼ ହେଲେ ବି ଏଠି ସବୁବେଳେ ହାଉସଫୁଲ୍ ଦର୍ଶକ ରହିବେ, ଯାତ୍ରା ଉପଭୋଗ କରିବେ। ଯାହା ହଉ, ସମସ୍ତଙ୍କୁ ଆଉ ଥରେ ପ୍ରଣାମ କରୁଛି, କମିଟିର ସମସ୍ତ ସଦସ୍ୟମାନଙ୍କୁ ଆଉ ଥରେ ବଧେଇ ଜଣାଉଛି, ସ୍ୱାଗତ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ନନା। ଆଜି ସମାଜ ପାଇଁ ଶିକ୍ଷଣୀୟ ବାର୍ତ୍ତା ଏବଂ ଭାଇଚାରାର ଏକ ସୁନ୍ଦର ନମୁନା, ଜ୍ୱଳନ୍ତ ଉଦାହରଣ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଛନ୍ତି। ତତ୍ସହିତ ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ସ୍ୱାଗତ କରିବି ଯାତ୍ରା ଇତିହାସରେ ରେକର୍ଡ ସୃଷ୍ଟି କରିଥିବା ତଥା ଆପଣମାନଙ୍କର ଅତି ପ୍ରିୟ ଗାୟକ, ସୁଦୂର ଛତିଶଗଡ଼ରୁ ଆସି ଓଡ଼ିଶା ମାଟିରେ ଖ୍ୟାତି ଅର୍ଜନ କରିଥିବା ଆମ ଅନୁଷ୍ଠାନର ପପୁଲାର ସିଙ୍ଗର ମିଷ୍ଟର ଓମ୍ କୁମାର। ଓମ୍ କୁମାରଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ବର୍ତ୍ତମାନ ଓମ୍ କୁମାରଙ୍କ ମଞ୍ଚ ଉପରେ ସ୍ୱାଗତ କରାଯିବ, ସମ୍ବର୍ଦ୍ଧିତ ହେବେ ମା ଡୋମଣୀ ଦେବୀ ଆଞ୍ଚଳିକ ଯାତ୍ରା କମିଟି, କନ୍ଧ ନୟାଗଡ଼, ଚାନ୍ଦପୁର ତରଫରୁ। ଓମ୍ କୁମାରଙ୍କୁ ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ଅରୁଣ ସାର୍, ମନୋଜ ସାର୍ ବର୍ତ୍ତମାନ ଯିଏକି ଉପଦେଷ୍ଟା ଅଛନ୍ତି, ମନୋଜ ସାର୍ ବର୍ତ୍ତମାନ ଓମ୍ କୁମାରଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରୁଛନ୍ତି। କଂଗ୍ରାଚୁଲେସନ ଏହି ଉପହାର ପାଇଁ। ସୁନ୍ଦର ଗିଫ୍ଟ, ସିଙ୍ଗର ଓମ୍ କୁମାର, କୋଣାର୍କ ଗଣନାଟ୍ୟ, ଗିଫ୍ଟ ବାଇ ମନୋଜ ଦାସ। ଆଜିର ଦିନରେ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଆମକୁ ସାଥ ଦେଇଛନ୍ତି। ତେଣୁ ଆଜିର ଏହି ସମର୍ଥିତ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରୁଛୁ, ଯିବା ପରବର୍ତ୍ତୀ ପର୍ଯ୍ୟାୟ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ସାଥ ଦେଇଛନ୍ତି। ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ। ଶେଷ ରାତ୍ରି, ଶେଷ ଝଲକ, ଶେଷ ସପନ, ଶେଷ ଅଧ୍ୟାୟ, ସେ ସୁନ୍ଦର ଡାନ୍ସ, ମ୍ୟୁଜିକ ଡାନ୍ସ ମସ୍ତି କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ସେଇ ଝଲକ, ଏ ବର୍ଷର ରେକର୍ଡ ସୃଷ୍ଟି କରି ସେଇ ବିରଳ ଡାନ୍ସ।